ଆଜି 80 ବର୍ଷରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନଙ୍କ ଜନ୍ମଦିନରେ ଶୁଭେଚ୍ଛୁମାନେ ଅଭିନନ୍ଦନ ଜଣାଇଛନ୍ତି ଏବଂ ଜନ୍ମଦିନରେ ପଦଯାତ୍ରା କରିବାର ଅଛି ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କୁ ପଦଯାତ୍ରା କରିବାକୁ ଆସିକି ପହଞ୍ଚିଛନ୍ତି। ଏବଂ ଆଜି ତାଙ୍କ ଶୁଭ ଜନ୍ମଦିନ, ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି ବିରାଟ ଗୋଟେ ଆୟୋଜନ କରାଯାଇଛି ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ, ସେଇଠି ଆସିକି ପହଞ୍ଚୁଛନ୍ତି। ଭୁବନେଶ୍ୱର ଯଦି ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡିର ନେତାମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ଏଭଳି ଏକ ଆୟୋଜନରେ ସମସ୍ତେ ମିଶିଛନ୍ତି, ସମସ୍ତେ ଏ ଆୟୋଜନରେ ଯୋଗ ଦେଇଛନ୍ତି। ଏବଂ ଗୋଟେ ଲମ୍ବା ସମୟ ଧରିକି ପହଞ୍ଚି ନଥିଲେ ଲୋକଙ୍କ ଗହଣରେ ଏବଂ ଅସୁସ୍ଥତା ଥିଲା, ଅସୁସ୍ଥତା ଯାଇଛି, ସୁସ୍ଥ ହେଇଛନ୍ତି ନବୀନ ଏବଂ ଆମେ ଦେଖୁଛୁ ଲୋକଙ୍କ ଗହଣରେ ପୁଣି ଆସିକି ପହଞ୍ଚିଛନ୍ତି। ସରୋଜ ମଲ୍ଲିକ ଅଛନ୍ତି ମୋ ସହଯୋଗୀ, ସେଠୁ ସିଧାସଳଖ ସରୋଜଙ୍କ ପାଖକୁ ଯିବା। ଇଏ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯଦି କହିପାରିବା ନୁହେଁ, କିନ୍ତୁ ଯାହା ରହିଛି ଆଜିର ସୁଯୋଗ ଯାହା ରହିଛି ବା ଯେଉଁ ଆୟୋଜନ ଯେଉଁଥିପାଇଁ କରାଯାଉଛି, ଗୋଟେ ବହୁତ ଶୁଭ ଦିନ ବିଜେଡି କର୍ମୀଙ୍କ ପାଇଁ, ଖୁସିର ଦିନ, ଉତ୍ସାହର ଦିନ, ପର୍ବ ପାଳନର ଦିନ ଭଳି ଆମେ ଦେଖୁଛୁ। ଆମେ ଦେଖୁଛୁ ଯେଉଁଭଳିଆ ଖୁସି କର୍ମୀମାନେ ଅଛନ୍ତି, ଆଖପାଖରେ ଲୋକମାନେ ଅଛନ୍ତି, ନବୀନ ମଧ୍ୟ ସେଇଭଳି ଭାବରେ ଖୁସି ଅଛନ୍ତି। ସରୋଜ ହାତ ହଲାଉଛନ୍ତି, ହସୁଛନ୍ତି, ତେଣୁ କ'ଣ ଆଉ ଚିତ୍ର ଆପଣ ଆମକୁ ବୟାନ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 6 ମାସ ପରେ ନବୀନ ପଟ୍ଟନାୟକ ପୁଣି ମଇଦାନକୁ ଫେରିଛନ୍ତି। ଅସୁସ୍ଥତା କାରଣରୁ 6 ମାସ ହେଲାଣି ଲୋକଙ୍କ ସହିତ ଯୋଡ଼ି ହୋଇପାରୁନଥିଲେ ଏବଂ 6 ମାସ ପରେ ଆଜି ମଇଦାନକୁ ଫେରିଛନ୍ତି। ଆଜି ଜନ୍ମଦିନରେ ଜନସମ୍ପର୍କ ଅଭିଯାନରେ ଯେଉଁ 51 ନିର୍ବାଚନ ମଣ୍ଡଳୀରେ ଚାଲିଛି, ସେଠି ଲୋକଙ୍କ ସହିତ ଜନସମ୍ପର୍କ ଅଭିଯାନରେ ଆଉ କିଛି ସମୟ ପରେ ଚାଲିବେ, ଲୋକଙ୍କ ସହିତ କଥା ହେବେ। ଏବଂ ଯେହେତୁ 6 ମାସ ପରେ ନବୀନ ପଟ୍ଟନାୟକ ଫେରୁଛନ୍ତି, ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଛି, ନେତାଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଛି। କାରଣ 6 ମାସ ପରେ ଆଜି ନବୀନ ପୁଣି ଫେରିଛନ୍ତି, ନବୀନ ପୁଣି ଆକ୍ଟିଭ ହେଇଛନ୍ତି, ପୁଣି ନିର୍ବାଚନ ମଣ୍ଡଳୀକି ଗସ୍ତ କରିବେ। ଆପଣ ଦେଖିବେ ଆଗକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ନବୀନ ଯିବେ। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ପୁଣି ଥରେ କର୍ମୀ ଏବଂ ନେତାଙ୍କ ଭିତରେ ଜୋଶ ଭରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଆଗକୁ ଆସିଛନ୍ତି। ଆଜି ଜନ୍ମଦିନରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଯେଉଁ ଚାଲିଛି 51 ନିର୍ବାଚନ ମଣ୍ଡଳୀରେ, ସେଠି ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବେ, ସିଧାସଳଖ ଲୋକଙ୍କ ସହ କଥା ହେବେ ଏବଂ ବିଜେଡିର ଯେଉଁ ବର୍ତ୍ତମାନ ସମୟରେ ବିଜେଡିର ଆଭିମୁଖ୍ୟ କ'ଣ, ବିଜେଡି କେମିତି ଆଗକୁ ବଢ଼ିବ, ଲୋକଙ୍କୁ ବାର୍ତ୍ତା ଦେବେ, ଏକାଠି ହେଇ କାମ କରିବାକୁ ଆହ୍ୱାନ ଦେବେ ଏବଂ ନିଶ୍ଚିତ ଭାବରେ ପୁଣି ମନୋବଳ ବଢ଼େଇବେ ଯେ ଆଗକୁ ପୁଣି ବିଜେଡି ଫେରିବ। କାରଣ 24 ବର୍ଷ ଧରି ଲଗାତାର ଶାସନ କ୍ଷମତାରେ ନବୀନ ପଟ୍ଟନାୟକ ଥିଲେ। କୁହାଯାଉଛି ଦେଶର ଯଦି ଦେଖାଯାଏ ଦ୍ୱିତୀୟ ସର୍ବାଧିକ କ୍ଷମତା ମୁଖ୍ୟମନ୍ତ୍ରୀ ପଦରେ ଥିବା ଦ୍ୱିତୀୟ ହେଉଛନ୍ତି ନବୀନ ପଟ୍ଟନାୟକ। ତ ସେ ଦୃଷ୍ଟିରୁ 24 ବର୍ଷ କ୍ଷମତାରେ ରହିଲେ ଏବଂ ଦ୍ୱିତୀୟ ସର୍ବାଧିକ ଯଦି ରେକର୍ଡ ମଧ୍ୟ ନବୀନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଦେଶରେ। ତ କୋଉଠି ନା କୋଉଠି ଇଏ ଗୋଟେ କର୍ମୀଙ୍କ ମନୋବଳ ବଢ଼ାଉଛି ଏବଂ ଲୋକଙ୍କ ଅତୁଟ ଭଲ ପାଇବା ଏ ଗୋଟେ ପ୍ରକାର ବାରି ହେଇ ପଡୁଛି। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ଯୋଉ ଗଙ୍ଗନଗର ଛକ ପାଖରେ ଯୋଉ ବିଜୁ ଆଦର୍ଶ କଲୋନୀ ଅଛି, କେତେ ଲୋକଙ୍କ ଭିତରେ ଉତ୍ସାହ, ନେତାଙ୍କ ଭିତରେ କେତେ ଉତ୍ସାହ, କର୍ମୀଙ୍କ ଭିତରେ କେତେ ଉତ୍ସାହ, ସମସ୍ତେ ବର୍ତ୍ତମାନ ଉତ୍ସାହିତ। କାରଣ ନବୀନ ଫେରିଛନ୍ତି, ତାଙ୍କ ପ୍ରିୟର ନେତା ଫେରିଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। ଏ ଯୋଉ ମାହୋଲ ଆପଣ ଦେଖିପାରୁଥିବେ ଯେ ଯୋଉ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼ ନବୀନଙ୍କ ପାଖକୁ ଯିବା ପାଇଁ, ନବୀନଙ୍କ ହାତ ହଲାଉଛନ୍ତି, ନବୀନ ହସୁଛନ୍ତି ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି ଯେ ବିଜୁ ଜନତା ଦଳ ଯୋଉ 24 ବର୍ଷ ଧରି କ୍ଷମତା ଥିଲା, ଯଦିବା ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଏବେ ବି ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି, ଏବେ ବି ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି। ଏହା ମଧ୍ୟ ଦର୍ଶାଉଛି ଏଠାରେ ଏତେ ମାତ୍ରାରେ ଭିଡ଼, ପୁରାପୁରି ଭିଡ଼, ଏ କଲୋନୀ ପୁରାପୁରି ଜାମ୍ ହୋଇଯାଇଛି ନବୀନଙ୍କୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଭିଡ଼ ଏଠାରେ, କାରଣ ଯୋଉ ମାତ୍ରା ଭଲ ପାଇବା ଲୋକଙ୍କର ଏବେ ବି ଅତୁଟ ରହିଛି ନବୀନ ବାବୁଙ୍କ ପ୍ରତି, ନବୀନ ବାବୁଙ୍କ କ୍ରେଜ୍ ଏବେ ବି କମି ନାହିଁ, ଏ କଥା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି, ଏ କଥା ମଧ୍ୟ ବାର୍ତ୍ତା ଦେବାକୁ ଦଳ ଚାହୁଁଛି। ଆପଣ ଦେଖିପାରୁଥିବେ ଏତେ ମାତ୍ରା ଏଠାରେ ଭିଡ଼, କିନ୍ତୁ ନବୀନ ବାବୁଙ୍କ ଏ ଯୋଉ ଭଲ ପାଇବା, ଲୋକମାନଙ୍କ ପ୍ରତି ଯୋଉ ଭଲ ପାଇବା ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି, ଏହା ପୁଣି ଥରେ ପ୍ରମାଣିତ କରୁଛି। ଆପଣ
ବିଲକୁଲ ସରୋଜ, ଆପଣ ଯେମିତି କହୁଛନ୍ତି ହୁଏତ ଶାସନ ଗାଦିରୁ ଯାଇଛନ୍ତି, କ୍ଷମତାରୁ ଯାଇଛନ୍ତି ନବୀନ, କିନ୍ତୁ ଯୋଉ ଲୋକଙ୍କର ଭଲ ପାଇବା ଥିଲା ସିଏ ଅତୁଟ ଅଛି।
ମହିଳା ହୁଅନ୍ତୁ, ହୁଅନ୍ତୁ, ସମସ୍ତେ ଏଠି।
କୋଉଠି ନା କୋଉଠି ଇଏ ଚିତ୍ର ପ୍ରମାଣ କରୁଛି ସେଇଭଳି ଭାବରେ ନେତା କର୍ମୀ ତାଙ୍କ ନେତାଙ୍କ ସହିତ ରହିବେ ବା ବିଜେଡିର ସଭାପତିଙ୍କ ସହିତ ରହିବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ତାଙ୍କୁ ଦେଖି ନାହାନ୍ତି 6 ମାସ ଧରିକି, ସେ ଓହ୍ଲେଇ ନାହାନ୍ତି ତାଙ୍କ ଗହଣକୁ, ଆଜି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ଅବସରରେ ଜନସମ୍ପର୍କ ଇଏ ଯାତ୍ରା ଅଛି, ସେଥିପାଇଁ ଲୋକଙ୍କ ପାଖକୁ ଆସିଛନ୍ତି, ଲୋକମାନେ ତାଙ୍କର ଯେଉଁ ପ୍ରକାର ଭଲ ପାଇବା ଦବାରେ କାର୍ପଣ୍ୟ କରୁନାହାନ୍ତି, ଖୁବ୍ ଉତ୍ସାହିତ, ଖୁବ୍ ଉତ୍କଣ୍ଠିତ ଢଙ୍ଗରେ ଏବଂ ଖୁବ୍ ଭଲ ପାଇବା ଢାଳି ଦଉଛନ୍ତି, ଓଜାଡ଼ି ଦଉଛନ୍ତି ନବୀନ ପଟ୍ଟନାୟକ ପାଇଁ। ବିଲକୁଲ।
ନିଶ୍ଚିତ ଭାବରେ ଦେଖନ୍ତୁ କେମିତି ଫୁଲ ପକାଇକି ସ୍ୱାଗତ କରାଯାଉଛି। ଘର ଆଗରେ ପୂର୍ଣ୍ଣକୁମ୍ଭ ବସେଇ ଦିଆଯାଇଛି। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ତାଙ୍କ ପ୍ରିୟର ନେତାଙ୍କ ଜନ୍ମଦିନ ଏବଂ କର୍ମୀମାନେ ପୁରାପୁରି ଖୁସ। ଆପଣ ଦେଖିବେ ଯୋଉ ପଦଯାତ୍ରାରେ ନବୀନ ଏବେ ଚାଲିବେ, ଲୋକଙ୍କ ସହିତ କଥା ହେବେ। ଏ ଯୋଉ ବିଜୁ ଆଦର୍ଶ କଲୋନୀ ପୁରାପୁରି ପ୍ରସ୍ତୁତି ହେଇଛି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ନବୀନ ପଟ୍ଟନାୟକ ଯେହେତୁ ପୁରାପୁରି ଭିଡ଼ ରହିଛି, ଜାମ୍ ରହିଛି, ଆଉ ଅଳ୍ପ ସମୟ ଭିତରେ ନବୀନ ପଟ୍ଟନାୟକ ଏ ଯୋଉ ବିଜୁ ଆଦର୍ଶ କଲୋନୀରେ ଜନସମ୍ପର୍କ ପଦଯାତ୍ରା ଯୋଉ ହେଇଛି ସେଠାରେ ଚାଲିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ସହିତ କଥା ହେବେ ଏବଂ ଦଳ ଗୋଟେ ବଡ଼ ବାର୍ତ୍ତା ଦେବାକୁ ମଧ୍ୟ ଚାହୁଁଛି ଯେ ନବୀନ ପଟ୍ଟନାୟକ ଏବେ ବି ଆକ୍ଟିଭ ଅଛନ୍ତି ପଲିଟିକ୍ସରେ, ନବୀନ ପଟ୍ଟନାୟକ ଏବେ ବି ଲୋକଙ୍କ ସହିତ କଥା ହେଉଛନ୍ତି, ନବୀନ ପଟ୍ଟନାୟକ ଦଳର ଭଲ ମନ୍ଦ ବୁଝୁଛନ୍ତି। ଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେଉଁ କର୍ମୀଙ୍କ ମନୋବଳ ଭାଙ୍ଗି ଯାଇଥିଲା, କାରଣ 6 ମାସ ହେଲାଣି ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଇପାରୁନଥିଲେ, ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ ଏବଂ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆପଣ ଦେଖିପାରୁଥିବେ ଚିତ୍ର, ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଭଲ ପାଇବା, ଫୁଲ ପଡୁଛି ଏବଂ ବାହାରକୁ ଗାଡ଼ି ବାହାରକୁ ବାହାରିଛନ୍ତି, ଫୁଲ ପଡୁଛି। ଏଠୁ କିଛି ବାଟ ଚାଲିବେ, ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ଏବଂ ଜନ୍ମଦିନରେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ଏ ଗୋଟେ ଦଳ ପାଇଁ ଗୋଟେ ବଡ଼ ବାର୍ତ୍ତା ଏବଂ ଯେଉଁ କର୍ମୀଙ୍କ ମନୋବଳ ବଢ଼ାଇବେ ଏବଂ କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ସମସ୍ତଙ୍କର ମନୋବଳ ବଢ଼ାଇବା ପାଇଁ ଇଏ ଗୋଟେ ବଡ଼ ପ୍ଲାନ୍ ବୋଲି କୁହାଯାଉଛି। ଏବଂ ନିଶ୍ଚିତ ଜନ୍ମଦିନରେ ଗୋଟେ ନିଆରା ଉପାୟରେ ଚଳିତ ଥର ଜନ୍ମଦିନ ପାଳନ କରିଛି। ଆମେ ଦେଖିଛେ ପୂର୍ବ ବର୍ଷ ଗୁଡ଼ିକରେ ଜନ୍ମଦିନ ପାଳନ କରନ୍ତି ନବୀନ ବାବୁ, କିନ୍ତୁ ଏଥରକ ଜନ୍ମଦିନରେ ଗୋଟେ ବଡ଼ ଗୋଟେ ଭିନ୍ନ ଅନ୍ଦାଜରେ ପାଳନ କରିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ପଦଯାତ୍ରାରେ ସାମିଲ ହେଉଛନ୍ତି।
ହୁଁ
ଏ ଜନ୍ମଦିନରେ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି ନବୀନ ବାବୁ ଏବଂ ଲୋକଙ୍କ ଭଲ ପାଇବା କେତେ ଏହା ମଧ୍ୟ ପ୍ରମାଣିତ କରୁଛି।
ହୁଁ
ପୁଣି ଥରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ସେମିତି ଅତୁଟ ଅଛି, ଲୋକଙ୍କ ଭଲ ପାଇବା ଏତେ ମାତ୍ରାରେ ବଢ଼ିଛି। ଆପଣ ଦେଖିବେ କ୍ଷମତାରେ ଗଲା ପରେ ମଧ୍ୟ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବେ ବି ଲୋକମାନଙ୍କର ରହିଛି ଏବଂ ଏ ସିଧାସଳଖ ପ୍ରମାଣିତ କରୁଛି। ଏ କଲୋନୀରେ ପ୍ରବଳ ଭିଡ଼ ଆ ଭିତରେ, ତଥାପି ତାଙ୍କ ପ୍ରିୟର ନେତାଙ୍କ ପାଖରେ ପାଇ ବହୁତ ଖୁସି ଅଛନ୍ତି କର୍ମୀ ନେତା। ଆପଣ ମଧ୍ୟ ଦେଖିପାରୁଥିବେ 24 ବର୍ଷ ଧରି କ୍ଷମତାରେ ରହିଥିଲେ, ପୁଣି ଯଦି ବା ପୁଣି ବିରୋଧୀ ଦଳରେ ରହିଛନ୍ତି, କିନ୍ତୁ ତଥାପି ତାଙ୍କର କ୍ରେଜ୍ କମି ନାହିଁ, ପ୍ରଭାବ କମି ନାହିଁ, ପତିଆରା କମି ନାହିଁ, ଲୋକଙ୍କ ଭଲ ପାଇବା କମି ନାହିଁ। ଏବେ ବି ସେ ଅତୁଟ ଭଲ ପାଇବା ଅଛି। ଆଉ ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ହାତ ହଲେଇକି ଅଭିବାଦନ ଜଣାଉଛନ୍ତି କର୍ମୀମାନଙ୍କ ସହ।
ବିଲକୁଲ।
ଆପଣ ଦେଖିପାରୁଥିବେ ଚାଲି ଚାଲି ଯାଉଛନ୍ତି, ଲୋକଙ୍କ ପ୍ରତି ଭଲ ପାଇବା ପୁଣି ଥରେ ପ୍ରମାଣିତ କରୁଛି।
ଜଣେ ରାଜନୈତିକ ନେତା କେତେ ବଡ଼ ବା କେତେ ଲୋକପ୍ରିୟ ଏଇ କଥାରୁ ହିଁ ଜଣାପଡ଼େ ଯେ ସାଧାରଣ ଲୋକ ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ତାଙ୍କୁ ସେଇଭଳି ଭାବରେ ଭଲ ପାଉଛନ୍ତି, ସେଇଭଳି ଭାବରେ ସ୍ନେହ ଦେଖାଉଛନ୍ତି, ସଦିଚ୍ଛା ତାଙ୍କ ପାଇଁ ଅଛି ଏବଂ ତାଙ୍କ ଜନ୍ମଦିନରେ ଲୋକମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି ତାଙ୍କ ଜନ୍ମଦିନ ପାଳନ କରିବାକୁ। ଯେତେବେଳେ ନିଜେ ନବୀନ ପଟ୍ଟନାୟକ ବିଜେଡ଼ିର ସଭାପତି ପହଞ୍ଚୁଛନ୍ତି ତାଙ୍କ ପାଖରେ, ଲୋକମାନେ ଟିକେ ବି ଏଠି ଯଦି କୁହାଯାଇପାରିବ ବିଲକୁଲ ଖୋଲା ମନ ନେଇକି ରାସ୍ତାକୁ ଓହ୍ଲେଇଛନ୍ତି। ଖଚାଖଚ ଭିଡ଼ ଯାହା ସରୋଜ ଦେଖାଉଛନ୍ତି ଆମକୁ ତାଙ୍କ କ୍ୟାମେରା ଟିମ୍ ସହିତ, ଇଏ ପାଦ ଦେବାକୁ ଜାଗା ନାହିଁ। ବିଜେଡ଼ିର ବଡ଼ ବଡ଼ ନେତାଙ୍କୁ ଆମେ ଦେଖୁଛେ ଯେ ସେଠି ଲୋକଙ୍କୁ ମ୍ୟାନେଜ କରିବା ପାଇଁ ସେମାନଙ୍କୁ ମଧ୍ୟ ରାସ୍ତାକୁ ଓହ୍ଲେଇବାକୁ ପଡ଼ିଛି। କିଭଳି ଭାବରେ ଏଠି ଲୋକମାନଙ୍କ ସହିତ ମିଶି ପାରିବେ ଭଲରେ, ଲୋକଙ୍କର ଯୋଉ ରହିଛି ଉତ୍କଣ୍ଠା ଦେଖିବାକୁ ତାଙ୍କ ପ୍ରିୟ ନେତାଙ୍କୁ, ଇଏ ହିଁ ଗୋଟିଏ ସବୁଠୁ ବଡ଼ ଯଦି ଆଚିଭମେଣ୍ଟ ବା ସଫଳତା ଗୋଟେ ନେତା ପାଇଁ କୁହାଯାଏ ଯେ ସେ କ୍ଷମତାରେ ନଥାଉ, କ୍ଷମତା ସହିତ ତାର ଲୋକପ୍ରିୟତା ଯୋଡ଼ି ହେଇକି ନାହିଁ। ଏବଂ ନବୀନ ପଟ୍ଟନାୟକ ଏଭଳି ଗୋଟିଏ ଚରିତ୍ର ବା ଏଭଳି ଗୋଟିଏ ନେତା, ସେଇଥିପାଇଁ ଏସବୁ ଜିନିଷରୁ ଯଦି କୁହାଯାଇପାରିବ ପ୍ରମାଣିତ ହେଉଛି। ଏବଂ ଆଜି ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳେ ଫୋନ ଯୋଗେ ନବୀନଙ୍କ ସହିତ କଥା ହେଇ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଏବଂ ସୁଖମୟ ଜୀବନ କାମନା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଏବଂ ଇଏ ଯେଉଁ ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଯେଉଁ ରହିଛି ବାର୍ତ୍ତା, ଏ କଥା କୁହାଯାଇଛି, ଏ କଥା ଲେଖାଯାଇଛି। ମୋହନ ଚରଣ ମାଝୀଙ୍କ ନିଜ ହ୍ୟାଣ୍ଡେଲରୁ ଏଇଟା ପବ୍ଲିଶ କରାଯାଇଛି। କ'ଣ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କ ସହିତ, ଇକୁ ନେଇକି ମଧ୍ୟ ଆମେ ଶୁଣିବା।
ନମସ୍କାର, ମୋହନ ମାଝୀ।
ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ। ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର।
ଇଏ ଆପଣ ଦେଖୁଥିଲେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଯୋଗେ ଶୁଭେଚ୍ଛା ଜ୍ଞାପନ। ଏବଂ ଇଏ ହିଁ ରାଜନୀତି ଅନ୍ୟ ବାଟରେ, କିନ୍ତୁ ଇଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ଏବଂ ଗୋଟେ ସୌଜନ୍ୟମୂଳକ ନିଶ୍ଚିତ ଭାବରେ ଇଏ କଥାବାର୍ତ୍ତା ରହିଥିଲା। ଯେଉଁଭଳି ଭାବରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଥିଲେ ତାଙ୍କ ଜନ୍ମଦିନର। ପୁଣି ଥରେ ଆମେ ଯିବା, ସରୋଜ ମଲ୍ଲିକ ରହିଛନ୍ତି, ଆମେ ଦେଖାଉଥିଲେ ସରୋଜ କିଭଳି ଭାବରେ ତାଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ କରାଯାଇଛି। ଜନସମ୍ପର୍କ ପଦଯାତ୍ରାରେ ପହଞ୍ଚିବେ ନବୀନ ଏବଂ ସରୋଜ, ଓହ୍ଲେଇଲେଣି ଗାଡ଼ିରୁ ନବୀନ?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁ, ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନବୀନ ବାବୁ, ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଭଲ ପାଇବା ଏବେ ବି ଅତୁଟ ରହିଛି।
ନବୀନ ବାବୁ।
ସରୋଜ, ଆମେ ଦେଖୁଛୁ ଜନସମ୍ପର୍କ ପଦଯାତ୍ରାର ଚିତ୍ର ଏବଂ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ନବୀନ ପଟ୍ଟନାୟକଙ୍କୁ। କ'ଣ ଚିତ୍ର ଦେଖାଉଛନ୍ତି ଆମକୁ?
ପ୍ଲିଜ, ଯାହାଙ୍କୁ ଫୁଲ 6 ଜଣ ଖଣ୍ଡେ ଅଛି, ଅଛନ୍ତି, ଦୂର ଅଛି, ସେଇମାନଙ୍କୁ ଡାକିବି 5 6 ଜଣ। ଦୟାକରି ମୁଁ ବି ଓହ୍ଲେଇ ଯାଉଛି।
ସରୋଜଙ୍କ ପାଖରେ ବୋଧ ହୁଏ ମୋର ସ୍ୱର ପହଞ୍ଚି ପାରୁନାହିଁ ଏବଂ ଯେଉଁଭଳି ଭାବରେ ନବୀନଙ୍କର ଜିନ୍ଦାବାଦ ଧ୍ୱନି ଆମେ ଶୁଣୁଥିଲୁ ନବୀନଙ୍କ ପାଇଁ ଏବଂ ତାଙ୍କ ଜନ୍ମଦିନରେ ଇଏ ଗୋଟିଏ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ୟା ପରେ SOS village ଯାଇକି ମଧ୍ୟ ନବୀନ ପାଳନ କରିବାର ଅଛି ତାଙ୍କର ଜନ୍ମଦିନ। ସମୟ ସରିଛି, ବୁଲେଟିନକୁ ଆମେ ଏଇଠି ରଖିବା ଏବଂ ଆପଣଙ୍କୁ ଟିକେ ପୁଣି ନଉଛୁ। ଆପଣ ଦେଖିପାରୁଛନ୍ତି ନବୀନ ପଟ୍ଟନାୟକ କେମିତି ଭାବରେ ଷ୍ଟେଜକୁ ତାଙ୍କୁ ନିଆଯାଉଛି ଏବଂ ଇଏ ଯଦି କୁହାଯାଇପାରିବ ଇଏ ସମାବେଶ ଜନସମ୍ପର୍କ ପଦଯାତ୍ରା ଇଏ ନବୀନଙ୍କ ଜନ୍ମଦିନ ଉପଲକ୍ଷେ ହିଁ ଆୟୋଜନ କରାଯାଇଛି ବିଜେଡି ପକ୍ଷରୁ ଏବଂ ବହୁତ ଅଧିକ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ମଧ୍ୟ ଆପଣମାନେ ଶୁଣିପାରୁଥିବେ।
ଚାଲିଛି, ଚାଲିଛି ବା ଚାଲିଛି।
ଏ ଧ୍ୱନି ଭିତରେ ନବୀନ ପଟ୍ଟନାୟକ ଷ୍ଟେଜରେ ପହଞ୍ଚି ଯାଇଛନ୍ତି ଏବଂ ହାତ ହଲେଇକି ଆପଣଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ନମସ୍କାର ମଧ୍ୟ କରୁଛନ୍ତି। ଏ ନବୀନ ନିବାସରୁ ବାହାରିକି ପହଞ୍ଚିଛନ୍ତି ଏଠି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ଗଙ୍ଗନଗର ପଲ୍ଲୀ, ସେଇଠି ହିଁ ଇଏ ପ୍ରକାର ଆୟୋଜନ କରାଯାଇଛି ବିଜେଡି ତରଫରୁ, ଯେଉଁଠି ବିଜେଡି ନେତା କର୍ମୀମାନେ ତ ଯୋଗ ଦେଇଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଏବଂ ଇଏ ଦେଖୁଛନ୍ତି ବରପୁତ୍ରମାନଙ୍କୁ କିଭଳି ପୁଷ୍ପାଞ୍ଜଳି ଦେଉଛନ୍ତି। ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ନେଇକି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଗୋପବନ୍ଧୁଙ୍କର ଚିତ୍ର ମଧ୍ୟ ରହିଛି। ସମସ୍ତଙ୍କ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ମଧ୍ୟ ଦେଇଛନ୍ତି, ପୁଷ୍ପ ଗୁଚ୍ଛ ଦେଇକି ମଧ୍ୟ।
ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। BJD long live, BJD.
ପାଖାପାଖି 6 ମାସର ଗୋଟେ ବଡ଼ ସମୟ ପରେ ନବୀନ ବାବୁ ଓହ୍ଲେଇଛନ୍ତି ମଇଦାନକୁ। ଇଏ ରାଜନୈତିକ କାର୍ଯ୍ୟକ୍ରମ ନିଶ୍ଚିତ ଲୋକଙ୍କ ଗହଣକୁ ଓହ୍ଲେଇଛନ୍ତି। ଇଏ ପ୍ରତିଶ୍ରୁତି କୋଉଠି ନା କୋଉଠି ମୁଁ ଅଛି ତୁମ ସହିତ ଏ କଥା ପ୍ରମାଣିତ କରୁଛି ଏବଂ ଲୋକମାନେ ମଧ୍ୟ ସେଇଭଳି ଢଙ୍ଗରେ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି।